ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସାର୍ ଆଉ ମୁଁ ଗୋଟେ ଜାଗାକୁ ଯାଇଥିଲୁ। ସାର୍ ମୋତେ ନେଇକି ଯାଇଥିଲେ। ସେ ହେଉଛନ୍ତି ବଙ୍ଗାଳୀ, ଆମେ ହେଉଛୁ ଓଡ଼ିଆ। କିନ୍ତୁ ମୋତେ ତାଙ୍କ ଘରକୁ ଗଲା ପରେ ଏମିତି ଲାଗିଲା ସେ ମୋର ଅତି ନିଜର, ନିଜଠୁ ବି ଆହୁରି ନିଜର ହେଇଛନ୍ତି। ଆଣ୍ଟି ଅଙ୍କଲ ଯାଇଛନ୍ତି ମାର୍କେଟ, ଖୁବ୍ ଜଲ୍ଦି ପଳେଇ ଆସିବେ। ମୁଁ ଯାହା ପାଇଁ ସ୍ପେଶାଲ୍ ଏଠିକି ଆସିଛି, ସେ ହେଉଛନ୍ତି ସୋମଦୀପ ସାଙ୍ଗରେ ଜୁନିୟର HR। ବର୍ଷ ହେଲା ଭଗବାନ ଆମମାନଙ୍କ ପାଖରୁ ତାଙ୍କୁ ବହୁତ ଦୂରକୁ ନେଇଯାଇଛନ୍ତି। ସେ ଯେଉଁଠି ବି ଥାନ୍ତୁ, ଭଲରେ ଥାନ୍ତୁ। ସେ ବଞ୍ଚିଥିଲା ଟାଇମ୍ରେ ତ ମୁଁ ଦେଖିପାରିଲିନି, କ'ଣ କରିବା। ଅଙ୍କଲ ଆଣ୍ଟି ବହୁତ ଭାଙ୍ଗି ପଡ଼ିଛନ୍ତି ତାଙ୍କୁ ହରେଇକି। ଗୋଟେ ବୋଲି ପୁଅ, କୋଇରବଳା ବିଶିକେଶନ, 26-27 ବର୍ଷର ପିଲା ଯେତେବେଳେ ମା ବାପା ପାଖରୁ ଚାଲିଯାଏ ନା, କେମିତି ଲାଗିବ ବା? ମା ବାପା ମାନେ ଅଙ୍କଲ ଆଣ୍ଟି ବହୁତ ଭଲ, ବହୁତ ସରଳ। ଆଜିକା ଡେଟ୍ରେ ଏମିତି ମୁଁ ଲୋକ ଦେଖିନି। ମା ଓ ପୁଅକୁ ହରେଇକି ବହୁତ ଭାଙ୍ଗି ପଡ଼ିଛନ୍ତି। ଖାଇବା ପିଇବା ଭଲସେ କରୁନଥିଲେ। ଆମକୁ ଦେଖି ବହୁତ ଖୁସି ହେଲେ, ବହୁତ ଭଲ ପାଇବା ଦେଲେ। ଆମ ସହିତ ଯୋଡ଼େ ଖାଇଲେ, ଏଇଟା ଦେଖି ମୋତେ ବହୁତ ଖୁସି ଲାଗିଲା। ଏତେ ବଡ଼ ଠାକୁର ଘର, ବର୍ଷା ହେଲା ତାଲା ପଡ଼ିଛି, କ'ଣ କରିବା? ଗୋଟେ ବୋଲି ପୁଅ ଭଗବାନ ତାକୁ ଛାଡ଼ିନେଲେ, କାହାକୁ ବା ଭଲ ଲାଗିବ ଆଉ ଭଗବାନଙ୍କୁ ବିଶ୍ୱାସ କରିବା ପାଇଁ? ପୁଅକୁ ବହୁତ ସାରା ଗିଫ୍ଟ ଦେଲେ, ମୋତେ ବି ଦେଲେ। ଆସିବା ପାଇଁ ତ ଇଚ୍ଛା ନଥିଲା, କ'ଣ କରିବି? ମୁଁ ତ ବହୁତ ଇମୋସନାଲ୍ ହେଇଯାଇଥିଲି। ଗୋଟେ କଥା କହିବି ନା, ମା ବାବାଙ୍କୁ ସବୁବେଳେ ଭଲ ପାଆନ୍ତୁ, ତାଙ୍କୁ ଛାଡ଼ିକି କୌଣସି ଭୁଲ ଷ୍ଟେପ୍ ନିଅନ୍ତୁନି। ରହିଲି, ଜୟ।